ଟିକେ କ୍ଲୋଜ୍ ହେଇଯା ବାବା ବାବାର ତୋର। ଦେଖନ୍ତୁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଠି ଆମର ଖାଇବା ଆରମ୍ଭ ହେଇଗଲାଣି, ସକାଳର ବ୍ରେକଫାଷ୍ଟ। ଆଉ ସାର୍ ଆମର ବସି ପଡ଼ିଛନ୍ତି ଖାଇବା ପାଇଁକା। ଆମର ପଖାଳ ତା ସହିତ ସବୁବେଳେ ଆଉ ମାଛ ଭଜା। ଆଉ ପାପୁଲୁ ଖାଇସାରିଲାଣି। ତୁ କ'ଣ ଖାଇଲୁ? ପୁରୀ ସାଙ୍ଗରେ ତୋର ଫେଭରେଟ୍ ନା? ତୋର ଫେଭରେଟ୍ ନା?
କାଲିଠୁ ଭୋଗ ଭୋଗ ଏଇଟା ଖାଇବି ଏଇଟା ଖାଇବି କହିକି ଆଜି ଖାଇଲା।
ତ ଚାଲନ୍ତୁ, ମୁଁ ବି ଖାଇନିଏ, ମୋର ବଢ଼ା ସରିଛି।
ରଖିଦେ ଏଇଠି।
ପୋଖରୀରୁ ମରା ହେଇଥିଲା।
ପୋଖରୀ, ହଁ। ଆଜି ମରା ହଉଥିଲା, ମୁଁ କହିଲି ଟିକେ ଯିବା, ଝିଅକୁ ଦେଖି ଦେଇକି ଯିବା ଏପଟେ। ଭଲ ଅଛ? ହଁ।
ଝିଅ ସାଙ୍ଗରେ ପଢୁଛି ନା? ହଁ।
ମୁଁ ବି ତାକୁ ଦେଖିନି ଠିକରେ ଝିଅକୁ। ତାର ଏ ଦେଖେ ଭିଡ଼ିଓ ଗୁଡ଼ାକ ତ।
କୋଉ ସେକ୍ସନ? ଏକା ସେକ୍ସନ।
ହଁ, ବୁଢ଼ୀ ତ ଦେଖିଛୁ ନା ନାଇଁ?
ତୁ ଦେଖିଛୁ?
ଏକା କ୍ଲାସ୍ ପିଲା ସବୁ।
ହଁ।
ଆଉ ଭାଇଙ୍କ ଦେହ କ'ଣ କେମିତି ଅଛି?
ବାପା ପଳେଇ ଆସିଲେଣି, ଆସିବେ ବୁଧବାର ଦିନ।
ହଁ, ମତେ ତ ଝିଅ ୟା ଭିତରେ ମାନେ ମୁଁ ବୋଧେ ରବିବାରଟା ଫ୍ରି ଯେ, ଅଫିସରୁ ଫ୍ରି।
କାଲି ଆସିଲେ ବୋଧେ?
କଣ?
ଘରକୁ?
ମୁଁ କାଲି ଆସିଲି, କାଲି ପହଞ୍ଚିଲି 8ଟା।
ରାତିରେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଦାଦା, ମାନେ ମୋ ସାନ ଦାଦାଙ୍କର ଇଏ ପୁରା ଭଲ ସାଙ୍ଗ। ତ ଦାଦା ଏଇଠି ପାଖରେ ରୁହନ୍ତି, ତ ତାଙ୍କ ପୋଖରୀ ମାଛ ମରା ହେଉଥିଲା, ତ ନେଇକି ଆସିଥିଲେ।
ହଁ, ଲୁନା ଘରେ ପହଞ୍ଚିଲୁ, ବାହାରିବୁ ଆଉ ଟିକେ ପରେ ଆଉ। ହଁ, ହେଲା ତ ଥଣ୍ଡା ପିଇଦେଲେ ଆଉ କେତେବେଳେ ପୁଣି ଆସିବେ ନା।
ତ ସାଙ୍ଗମାନେ, ଦାଦା ମାଛ ଦେଇ ଦେଇକି ଗଲେ, ଆଉ ମୁଁ ତ ବସିକି ବାଛୁଛି ଆଉ। ଏମିତି ସେ ଛାଡ଼ିଛି।
ତମେ କାଟିବ ତେଣିକି ତମର ଯାହା ଯେମିତି ପ୍ଲାନ୍, ଆମେ କ'ଣ କରିବୁ? ନଖରେ ଗୋଟେ ପଟର କାତି ଛଡ଼େଇଦେଲେ, ତା ମାନେ ଭାବନ୍ତୁ ଏଥିରେ କେତେ କେତେ ନଖ ରଖିଛି ସେ।
ନଖ ଦେଖୁନ ମୋରି, ଦେଖ କାଇଁ।
ହେ, ତୁ ନଖ ଏଇଟା।
କାଇଁ? ଆମର ଏବେ ସବୁ ମାଛରୁ କାତି ମୁଁ ଛଡ଼େଇଦେଲି, ଏବେ ତାକୁ କାଟିବି ଆଉ।
ଘରଣୀ ଆମର ଗୋଟେ ମାଛ କାଟିଦେଲେ, ଆଉ ଏବେ ଦ୍ୱିତୀୟ ମାଛରେ ଲାଗିଛନ୍ତି। କେତେ ସମୟ ଆଜ୍ଞା ଲାଗିବ? ମୁଁ ତ ସବୁ କାମ କରିପାରିବି। ଆମେ କରିଛୁ ନା, 4-5 ବର୍ଷ ଆମେ ଅଲ୍ କାମ କରିଛୁ। ମାନେ ଚୁଲି ଲିପାଠୁ ଆରମ୍ଭ କରିକି ଚୁଲି ଏଇଟା, ମାନେ ଚୁଲି ବନେଇବାଟା ଆସିନି। ଆଉ କ'ଣଟା, ଭାତ ରନ୍ଧା, ସବଜି ରନ୍ଧା, ତାପରେ ଢିଙ୍କି କୁଟା, ପିଠା କରିବା ସବୁ ଆମେ ଜାଣିଛୁ। ତୋ ମା ରନ୍ଧା, ହାତ ରନ୍ଧା ବସିକି ଖାଇ ଖାଇ ଯାଇଥିଲୁ ଆଉ। ହଁ, ଆମ ଘରେ ନ କରିଥିଲେ ବାପା ଧରିକି ଶୁଣେଇଥାନ୍ତେ ଦି ପଦ, ସବୁ କରିବାକୁ ବାଧ୍ୟ।
ମୋ ଶ୍ୱଶୁର ଭଲ, ତମେ ତାଙ୍କ ନାଁରେ ଅପବାଦ କାହିଁକି ଦଉଛ?
ନାଇଁ, ଅପବାଦ ମୁଁ କଣ ଦେଲି?
ସେ କିଛି କହିବେନି, କଲେ ଭଲ ନ କଲେ ଭଲ।
ବୋହୂଙ୍କର ଟ୍ୟୁନିଂଟା ଭଲ ଥିଲା। ଆଉ ମୋ ବାପା ମୋତେ ବରଂ ଦୁଇ ପଦ ଶୁଣେଇଦେବେ, ହେଲେ ବୋହୂଟିକୁ କିଛି କହିବେନି।
କଣ କିରେ? ମାଛର ପିତ କୋଉଟା ଦେଖଉଥିଲି, ଏଇଠି ଦେଖ। ମୁଁ ଦେଖି ସାରିଲିଣି। ତୁ ତ ଦେଖିଛୁ? ତୁ ଦେଖିଛୁ? ଦିନରେ ତ ଖାଲି ସେଇଆ ମୁଣ୍ଡରେ ଲଗେଇ ହାତ ଗୋଡ଼ କୁଆଡ଼େ ଗଲା ତୋର? ହାତ ଗୋଡ଼ରେ ଲଗା। କାଲି ଗୋଡ଼ ନାହିଁ, ସେ କହୁଣିରେ, ଆଣ୍ଠୁରେ ସେରା ଲଗା, ଏଗୁଡ଼ା ଗାଡ।
ଗୋଡ଼ରେ ଲାଗିଛି ପରା।
ସେଠି ଶ୍ୱଶୁର ବୋହୂଙ୍କର ଟ୍ୟୁନିଂ ଥିଲା, ଏଠି ମା ପୁଅଙ୍କର ଟ୍ୟୁନିଂ ଠିକ୍।
ଆମର ମାଛ କଟା ଶେଷ ହେଇଗଲା। ବର୍ତ୍ତମାନ ମାଛକୁ ଆମେ ଧୋଇଦେବା।
ଧୋଇଦେବା? ଏଟା କିଏ ଧୋଇବ?
ଆମେ ଧୋଇବା। ଟିକେ ତଳକୁ ଯିବା। ପଡ଼ିବି ଏଠୁ। ତ ସାଙ୍ଗମାନେ, ମୁଁ ଏଠି ମାଛ କାଟିକି ମାଛ ଭାଜି ସାରିଲିଣି। ଏବେ ମାଛ ତରକାରୀ କରିବି। ଆମର ତାର ଅଲରେଡ଼ି ଆଗରୁ ଆସିଥିଲା, ମୁଁ ଜାଣିନଥିଲି ନା ଦାଦା ଆଣିବେ ବୋଲିକା। ତ ଆମର ଏଟା ଅଲରେଡ଼ି ଚିଙ୍ଗୁଡ଼ି ଆଉ ଏଇ ମାଛଟା ଆସିଥିଲା। ତ ଚାଲନ୍ତୁ, ମୁଁ ଆକୁ ମାଛ ଆମ୍ବିଳ କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ବସି ପଡ଼ିଲେ ପିଲାମାନେ ଖାଇବା ପାଇଁକା। ଆରେ, ମାଛ କେମିତି ଲାଗୁଛି? ବଢ଼ିଆ ହେଇଛି। ଆଉ ତ ଏଇ ପୋଖରୀ ମାଛ ଆଉ ଟିକେ ଅଲଗା ଟେଷ୍ଟ ଲାଗିବ ଆଉ ନା। ତ ଚାଲନ୍ତୁ, ପିଲାମାନେ ଖାଇ ନିଅନ୍ତୁ। ମୁଁ ସେପଟେ ରସୁଣ ଛଡ଼ଉଛି। ସାର୍ ଶୋଇଛନ୍ତି, ଉଠିଲେ ଆମେ ଖାଇବୁ। ଆଉ ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ଏକ୍ସରସାଇଜ। ସିଧା ହୁଅନ୍ତୁ ତୁମ ଗୋଡ଼।
ଗୋଡ଼ ସିଧା କରିଦେଲେ ସେ ଗଡ଼ି ପଡ଼ିବ ଫଟାଫଟ। ଅଣ୍ଟା କଣ ହେଇଯାଉଛି। ଆମର ଋଷି ଏଠି ରେଡ଼ି ହେଇଛି, ରେଡ଼ି ଚାଲିଛି ତାର। କୋଉଥିପାଇଁ? ହୁଁ, ସ୍କେଟିଂ ପାଇଁ। ଗୋଟେ ପିନ୍ଧା ସରିଗଲା, ହେଲେ ଆଉ ଗୋଟେ ବାବୁ ଆମର ପିନ୍ଧି ପାରୁନାହାନ୍ତି। ସେଥିପାଇଁ ଆଉ ଗୋଟେ ପିନ୍ଧିବା ପାଇଁ ବାବାଙ୍କର ହେଲ୍ପ ଦରକାର ନା। ଏବେ ଋଷିର ଚାଲିଲା ସ୍କେଟିଂ କ୍ଲାସ୍। ଟିକେ ପ୍ରାକ୍ଟିସ୍ ଏଠି କରୁଛି। ଆଉ ଋଷିର ଗାଡ଼ି ଶିଖା ଚାଲିଛି ଏବେ, ଜଷ୍ଟ ଶିଖିବା ପାଇଁ। ତା ଆଗରୁ ତ ଚଲେଇ ଦେଉଥିଲା, ହେଲେ ଟିକିଏ ମାନେ ହେଉନଥିଲା ତାର ଠିକ୍ ଠାକ୍। ଆଉ ଓହ୍ଲେଇ ପଡ଼ିଲା, ଓହ୍ଲେଇ ପଡ଼ିକି ଆରାମସେ। ଧୀରେ କିଣି ଚଲା ଷ୍ଟାର୍ଟିଂରେ।
ତ ସାଙ୍ଗମାନେ, ଏଠି ପାପଲୁ ପଳେଇଛି ଗାଡ଼ି ଶିଖିବା ପାଇଁକା, କାହିଁକିନା ବାବା ଆସିଲେ ସେ ତାର ଯାହା ବି ଇଚ୍ଛା ଥାଏ ଶିଖିବା ପାଇଁକା, ସେ ସବୁ ପୂରଣ କରିଦିଏ। ତ ଚାଲନ୍ତୁ ଦେଖନ୍ତୁ, କାହିଁକିନା ସେ ଏବେ ତ ଗାଡ଼ି ଚଲେଇବନି, ତାକୁ ଦିଆ ବି ଯିବନି। କେବଳ ତା ଶିଖିବା ପାଇଁକା ତାକୁ ଏଇଟା ଶିଖା ହେଉଛି, କାହିଁକିନା ଏତେ ଛୋଟ ପିଲାକୁ ଗାଡ଼ି ଦେଲେ ତ ସେଟା ଠିକ୍ ନୁହଁ ନା। ତ ଚାଲନ୍ତୁ ଦେଖନ୍ତୁ, କେଉଁଦିନ ସେ ଗାଡ଼ି ଚଲାଉଛି, କେଉଁଦିନ ସ୍କେଟିଂ କରୁଛି, ମାନେ ଯେଉଁଦିନ ଯାହା ତାର ଇଚ୍ଛା କରିବାରେ ଲାଗିଛି। ଆଉ ଆମେ ସମସ୍ତେ ଘରେ ଶୋଇଛୁ, ମା ଝିଅ ଆମେ ଶୋଇଛୁ, ସେ ବାପ ପୁଅ ତାଙ୍କର ଚଲେଇଛନ୍ତି। ଆଉ ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ କେମିତି ସେ ଆଗରୁ ତ ସେ କହୁଛି ଯେ ମୁଁ ଏମିତି ବୁଲେଇକି ନେଇକି ପଳେଇ ଆସିବି, କିନ୍ତୁ ତାକୁ ମନା କରାହେଇଛି ଯେ ତୁ ଏମିତି ଓହ୍ଲେଇବୁ, ଓହ୍ଲେଇକିରି ଏମିତି ବୁଲେଇବୁ। ତ ଦେଖନ୍ତୁ, ସେ ଚଲାଉଛି ଗାଡ଼ି। ଆଉ ଟିକେ ନୂଆ ନୂଆ ଚଲାଉଛି ନା, ତ ତାକୁ ଭଲ ଲାଗୁଛି। ପୁରୁଣା ହେଇଗଲା ପରେ ଆଉ ଭଲ ଲାଗିବନି। ତ ଆପଣମାନେ ଦେଖନ୍ତୁ ସେ କେମିତି ଗାଡ଼ି ଚଲାଉଛି। ଆଗରୁ ତ ଦେଖିଥିଲେ ଚଲାଉଥିଲା।
ମୁଁ ତାକୁ ଖାଲି ଶିଖେଇଥିଲି, ତାକୁ କହିଥିଲି ଯେ ତୁ ଓହ୍ଲେଇକି ଚଢ଼ିକି ବୁଲେଇବୁ।
ସେ ଏବେ ଗୋଟେ ଥରରେ ତାକୁ ଆଉ ଓହ୍ଲଉନାହାନ୍ତି ବାବୁ ଆମର, ସିଧା ବସିକି ବୁଲଉଛନ୍ତି। ସାବାସ୍, ଭେରି ଗୁଡ୍। ଯେତିକି ଭାବିଥିଲା ମଣିଷ ତାଠୁ ଆଡ଼ଭାନ୍ସ ହେଇଗଲାଣି ପୁଅ ଆମର। ଆଉ ଏବେ ବାପା ପୁଅଙ୍କର ଓଲଟା ହେଇଗଲା। ଆଉ ଯେଉଁଟା ବାପା ଚଲେଇବା କଥା ସେଟା ହେଇଗଲା ପୁଅ ଚଲାଉଛି, ଆଉ ଯେଉଁଟା ପୁଅ ଚଲେଇବା କଥା ସେଟା ବାପା ଚଲାଉଛି। ରୁହ, କେତେଟା ଖୁଣ୍ଟି ଅଛି? ଟ୍ରାନ୍ସଫର୍ ହେଇଗଲା, ପୁଅ ଅପଗ୍ରେଡ଼ ହେଇଗଲା ସାଇକେଲରୁ ସ୍କୁଟିକି, ବାପା ଡିଗ୍ରେଡ଼ ହେଇଗଲା ସ୍କୁଟିରୁ ସାଇକେଲକୁ। ରୋଟେସନ୍ ଚଲେଇବା ସଦାବେଳେ ଲେଫ୍ଟ ସାଇଡ଼୍ରେ ଚଲେଇବୁ ଗାଡ଼ି, ହେଲା? ଓଭରଟେକ୍ରେ ରାଇଟ୍ ସାଇଡ଼୍, ରାଇଟ୍ରେ ଓଭରଟେକ୍, ଲେଫ୍ଟରେ ଗାଡ଼ି, ବୁଝିଲୁ? ଆସୁ। ଆଉ ଏପଟେ ଏପଟ ଆଉ ନବୁନି, ଏପଟେ ଇଏ ଅଛି, କାଚ ଗୁଡ଼ା ପଡ଼ିଛି। ହଁ, ସେ କାଚକୁ ନବୁନୁ, ବାସ୍। ଏଥିରେ ଗାଡ଼ି ଏପଟୁ ତୁ ମନେକର ଯାଉଛୁ, ଏପଟୁ ଗାଡ଼ି ଆଉଛି, ତ ତୋ ଲେଫ୍ଟ ସାଇଡ଼୍ରେ ଚାଲିବୁ, ହେଲା? ବୁଝିଲୁ? ଆରେ ହେଲା।
ମୁଁ ସେ ଗାଡ଼ି ଆସିଲେ ମୁଁ ସ୍ଲୋ କରିକି ଯାଉଛି ଲେଫ୍ଟ ସାଇଡ୍।
ହଁ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ତ କାମ ଚାଲିଛି ରସୁଣ ଛଡ଼ା କାମ, କାହିଁକିନା ମୁଁ ଲେଜର୍ ଟାଇମ୍ରେ ଏମିତି ରସୁଣ ଛଡ଼େଇକି ରଖିଦିଏ। ସାର୍ ଆମର ଏଠି ବାଦାମ ଖାଇକି ଚୋପା ପକେଇଛନ୍ତି। ଆଉ ଆମର ଏଠି ଚାଲିଛି ଫେଭରେଟ୍ ସିରିଏଲ୍ ଆମର ହେଲା କ'ଣ କହିଲେ, ତାରକ ମେହତା କା ଉଲ୍ଟା ଚଷମା। ଆଉ ଏପଟେ ଭଉଣୀ ବାନ୍ଧିଲାଣି ସେହେରା ଭାଇ ମୁଣ୍ଡରେ। ଏଟା ସେହେରା କୁହନ୍ତି ନା କ'ଣ କୁହନ୍ତି?
ଠେକା କହନ୍ତି, ଠେକା।
ନା ମ, ବାହାଘରରେ ଯେଉଁ ବାନ୍ଧନ୍ତି କ'ଣ ସେଟା କହନ୍ତି? ଏଟା କ'ଣ କହନ୍ତି? ସେହେରା କୁହନ୍ତି ନା? ଆଚ୍ଛା, ଏଇଟା ହେଲାନି, ଆଉ ଗୋଟେ ଥର ଟ୍ରାଏ କରାଯିବ କି କ'ଣ? सेहरा बांध के मैं आया।
ଏଟା ସେହେରା ନୁହଁ, ଏଟା ହଉଛି ହଳିଆ ଠେକା।
ଇଏ ପୁରା ବିର୍ସା ମୁଣ୍ଡା, ତା ଆଖି ଦେଖାଯାଉନି ବାନ୍ଧି, ଆଖି ବନ୍ଦ ହେଇଗଲାଣି ତାର। ଚାଲିଛି ଭାଇ ଭଉଣୀଙ୍କର ଏଠି ନଟଖଟ କାମ। ପରୀକ୍ଷା ସରିଯାଇଛି। ଇଏ କ'ଣ ବିବେକାନନ୍ଦ କି କେତେ କ'ଣ ତାକୁ କରିସାରିଲାଣି ସେ ଗୋଟିଏ ଇଏରେ। ଚାଲନ୍ତୁ, ସେ କରିପାରୁନି।
ଏଟା ଦେଖ, ରଫ୍ ଠେକା।
ଏମିତି ବାନ୍ଧନ୍ତି ବାପା।
ଇଏ ହେଇଗଲା ସବୁଠୁ ଶସ୍ତା ସୁନ୍ଦର ଠେକା, ଫଟାଫଟ ହବ।
ଜେଜେ ଏମିତି ବାନ୍ଧନ୍ତିନି?
ଇଏ ହେଇଗଲା ଠେକା। ଆଉ ଗୋଟେ ଠେକା ହେଲା ଯୋଉଟା ଖାଲି ଉପରେ ଇଏ କରାହବ।
ଇଏ ପୁରା
ଇଏ ଚୁଟି ଚୁଟି ଭାରି ମୁଣ୍ଡ ଖରାପ କରୁଛି।
ଚାଷୀ। ଚାଷୀ ଭାଇ ଏମିତି ଭିଡ଼େ।
ଇଏ ହେଲା ଚାଷୀଙ୍କର ଠେକା।
ଏପଟେ ଆମର ବିର୍ସା ମୁଣ୍ଡା ହେଇସାରିଲାଣି ସେ।
ଦେଖାଯାଉଛି।
ହଁ, ଥାଉ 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 ଥାଉ, ଟିକେ ଇଆଡ଼େ ଅନେଇଲେ ଦି ଜଣ ଯାକ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସବୁ ବରଯାତ୍ରୀ ଯିବେ, ସେଥିପାଇଁ ବାହାରୁଛନ୍ତି। କାହା ବାହାଘରରେ ଚାଲିଲ ବରଯାତ୍ରୀ?
କାହା ବାହାଘରକୁ ଯିବୁ?
ଆଜିକାଲି ସବୁଆଡ଼େ ସମସ୍ତେ ପିନ୍ଧିଲେଣି ଏରା।
ଆଉ ଥରେ ବାନ୍ଧିବି।
ଆଜି ପାପଲୁ ସାଙ୍ଗମାନେ ବହୁତ ଦିନ ପରେ ଗାଡ଼ି ପୁଣି ଥରେ ଧରିଥିଲା। କେମିତି ଲାଗିଲା କିରେ? ମଜା ଆସିଗଲା ନା? କାହିଁକିନା ସେ ପୁରା ଟକଟକ ହେଉଛି ଖାଲି ଗାଡ଼ି ନେବା ପାଇଁ। ଆଜି ତ ମୁଁ ଗୋଟେ ପୁରା ଭୂତୁଣୀ ମୁଣ୍ଡି ହେଇଯାଇଛି।
ଗାଡ଼ି ଧରାଧରି ନାହିଁ, ଗାଡ଼ି ଧରିବ କେବଳ ଶିଖିବ, ହେଲେ ଗାଡ଼ି ଚଲେଇବାର ନାହିଁ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କି ପାପଲୁ ବହୁତ ଦିନ ପରେ ପୁଣି ଗାଡ଼ି ଚଲେଇଲା, କିନ୍ତୁ ବଢ଼ିଆ ଚଲାଉଛି କି ନାଇଁ? ତ ଆପଣମାନଙ୍କୁ ଆମ ଅନୁରୋଧ କି ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଯଦି ଭଲ ଲାଗେ
ନିହାତି ଦେଖନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଯେଉଁ ବେଲ୍ ଆଇକନ୍ ଅଛି,
ତାକୁ ନିଶ୍ଚୟ ଦବାଇବେ,
ଯାହାଫଳରେ କି
ଆମର ଯେଉଁ ଯେଉଁ ଭିଡ଼ିଓ ଆମେ ଛାଡ଼ିବୁ ଆପଣମାନଙ୍କୁ ଆଗ ମିଳିବ।
ଆପଣମାନେ ଆଗ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।